ଅଞ୍ଚଳରେ ଜଣେ ମହିଳା ଡେଙ୍ଗୁ ରୋଗୀ ମୃତ୍ୟୁବରଣ କରିଥିବା ବେଳେ କଟକ ମେଡିକାଲରେ 5ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଛନ୍ତି। ସେପଟେ ଡେଙ୍ଗୁ ନିୟନ୍ତ୍ରଣ ନେଇ ଦ୍ୱାର ଦ୍ୱାର ବୁଲି ରକ୍ତ ନମୁନା ସଂଗ୍ରହ ସହିତ ଲୋକଙ୍କୁ ସଚେତନ କରାଉଛନ୍ତି ଆଶାକର୍ମୀ। ତେବେ କିପରି ରହିଛି ସ୍ଥାନୀୟ ପରିସ୍ଥିତି, ସେ ନେଇ ଡାକ୍ତରୀ ଟିମ୍ ଓ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭଦ୍ରକ ପ୍ରତିନିଧି ବିବେକାନନ୍ଦ ସାମଲ।
ଏ ଡେଙ୍ଗୁ ଆତଙ୍କରେ ଜଣଙ୍କର ମୃତ୍ୟୁ ଘଟିବା ପରେ ଏବେ ମେଡିକାଲ ଟିମ୍ ଦ୍ୱାର ଦ୍ୱାର ବୁଲି ଲୋକଙ୍କୁ ସଚେତନ କରାଇବା ସହିତ ରକ୍ତ ନମୁନା ମଧ୍ୟ ସଂଗ୍ରହ କରୁଛି। ଜଣେ ମହିଳା ମୃତ୍ୟୁବରଣ କରିବା ପରେ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ସ୍ଥାନରୁ ରକ୍ତ ନମୁନା ସଂଗ୍ରହ କରିବା ସହିତ ଲୋକମାନଙ୍କୁ ସଚେତନ କରାଉଛି। ତେବେ ନିଶ୍ଚିତ ଭାବରେ ଆମ ସହିତ ସ୍ଥାନୀୟ ମେଡିକାଲ ଅଫିସର ଯିଏ ଅଛନ୍ତି, ଆସିଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସାର୍, ବନ୍ୟା ଛାଡ଼ିବା ପରେ ଡେଙ୍ଗୁ ଆତଙ୍କ ତ କ'ଣ କେମିତି ଦେଖୁଛନ୍ତି, ଏରିଆର ସ୍ଥିତି କେମିତି ଅଛି?
ନା, ଡେଙ୍ଗୁ ପାଇଁ ସାଧାରଣତଃ ହେଉଛି ଡେଙ୍ଗୁ ମଶା କାମୁଡ଼ିଲେ ହିଁ ଡେଙ୍ଗୁ ହୁଏ। ବନ୍ୟା ପରେ ଅଳିଆ ଆବର୍ଜନା, ଯେଉଁ ଏଇ ବାଉଁଶ ଭିତରେ ପାଣି, ପ୍ଲାଷ୍ଟିକ୍ ଇଏରେ ପାଣି ରହୁଛି, ଏଇଭଳିଆ ଏଇ ତ ଗୋଟେ କେସ୍ ହେଇଛି। ଆମେ ଏଠି ଆମର ଆଶା ଦିଦି ସବୁ ମାନେ ସର୍କୁଲାସ କରାହେଇଛି, ପରିଷ୍କାର ପରିଚ୍ଛନ୍ନ କରାହେଉଛି। ଆମେ ବି ଆସି ଆଜି ବ୍ଲଡ଼ ସାମ୍ପୁଲ୍ କେତେଟା ଟେଷ୍ଟ କରାହେଇଛି।
ବନ୍ୟା ଛାଡ଼ିବା ପରେ ଏ ରୋଗ ଦେଖାଦେଇଛି। ଜଣଙ୍କ ମୃତ୍ୟୁ ଯେତେବେଳେ ଘଟିଛି, ପ୍ରଥମେ ଜି ଓଡ଼ିଶା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇଥିଲା। ଏନେଇ ସ୍ୱାସ୍ଥ୍ୟ ଅଧିକାରୀ ଯିଏ ଭଦ୍ରକରେ ରହିଛନ୍ତି, ତାଙ୍କୁ ଜଣାଇବା ପରେ ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛି। ଆମ ସହିତ ଅଛନ୍ତି ସ୍ଥାନୀୟ ANM ଦିଦି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିନେବା।
ଜାଣିଲୁ, ମୁଁ ଫାଷ୍ଟ ତାଙ୍କ ଘରକୁ ଆସିଥିଲି ଯେତେବେଳେ ମରିନଥିଲେ ସେମାନେ, ସେ ମେଡ଼ିକାଲରେ ଥିଲେ। ମୁଁ ତାଙ୍କ ଘରକୁ ଆସିଥିଲି, ସବୁ ବୁଝିବା ଯାଇଥିଲି, ପାଖାପାଖି ବି ଜ୍ୱର ନଥିଲା। ତା ପରଦିନ ଫେର ଖବର ପାଇଲୁ ଯେ ସେ ବାସନ୍ତୀ ବେହେରା ଯାଇଛନ୍ତି, ଆଉ ସେଦିନ ବି ମୃତ୍ୟୁବରଣ କଲେ।
ଲୋକମାନେ କିଭଳି ଏ ଡେଙ୍ଗୁ ରୋଗକୁ ମୁକାବିଲା କରିବେ, ପ୍ରଶାସନ ତରଫରୁ କ'ଣ ସଚେତନତା କରାଯାଇଛି, ସିଧାସଳଖ ଆଲୋଚନା କରିବା ସ୍ଥାନୀୟ ବାସିନ୍ଦାଙ୍କ ସହିତ।
ଡେଙ୍ଗୁରେ ଶାନ୍ତିଲତା ଦାସ ଗୋଟେ ପ୍ରଥମ ମୃତ୍ୟୁବରଣ ହେଇଛନ୍ତି। ତାପରେ ଦ୍ୱିତୀୟରେ ଆଜିକା ଡେଟ୍ରେ ଏ ଟିକିଏ ଆଗରୁ ଆଉ ଜଣେ ପଜିଟିଭ୍ ହେଲେ। ତାପରେ ଆସ୍ତେ ଆସ୍ତେ ଏବେ ବି ସବୁ ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ଯଦି ମେଡ଼ିକାଲ ଟିମ୍ ଆର ତତ୍ତ୍ୱାବଧାନରେ ଶୀଘ୍ର ଆଗକୁ କିଛି ସଲ୍ୟୁସନ୍ କରନ୍ତି, ତାହେଲେ କିଛି ଆର ସଲ୍ୟୁସନ୍ ହେବ।
ମାନେ ଏ ଅଞ୍ଚଳରେ ବିଭିନ୍ନ ଲୋକଙ୍କୁ ଜ୍ୱର ହେବା ଆରମ୍ଭ କରିଗଲାଣି। ନିଶ୍ଚିତ ଭାବରେ ପ୍ରଶାସନ ଏମାନଙ୍କୁ ଡେଙ୍ଗୁକୁ ରୋକିବା ପାଇଁ ତାର ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ।